ପୁରୀ ଜିଲ୍ଲାର କଣାସ ବ୍ଲକ ତଳିଆ ଅଞ୍ଚଳ ଭାବରେ ପରିଚିତ। ଚଳିତ ବର୍ଷ ବର୍ଷା ସାଙ୍ଗକୁ ହୀରାକୁଦ ଡ୍ୟାମର ବନ୍ୟା ଜଳରେ କଣାସ ଅଞ୍ଚଳ ବ୍ୟାପକ ଜଳମଗ୍ନ ହୋଇଛି। ବିଶେଷ କରି ଦୋକନ୍ଦା, ବଡ଼ାସ ନାନକେରା, ଗଡ଼ ସାନପୁଟ, ଗଡ଼ ବଡ଼ପୁଟ, ଗାଡ଼ି ସାଗୋଦା, ଅଡାଲ ପଞ୍ଚାୟତର ନଦୀକୂଳିଆ ଚାଷ ଜମି ଜଳମଗ୍ନ ହୋଇଛି। ନଦୀର ଜଳସ୍ତର ସ୍ଥିର ରହିଥିବା ବେଳେ ଏହି ବନ୍ୟା ଜଳରେ ପନିପରିବା ଗଛ ବୁଡ଼ି ରହିଛି। ଏଠାକାର ଚାଷୀମାନେ ବାଇଗଣ, ଜହ୍ନି, କାକୁଡ଼ି, କଲରା, ଭେଣ୍ଡି, ଲଙ୍କା, କଖାରୁ ଇତ୍ୟାଦି ପନିପରିବା କରିଥିବା ବେଳେ ଏବେ ସେହିସବୁ ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଛି।
ଧାନ ଚାଷ ହେଇଥିଲା ତ ଧାନ ତ ପାଣି ବୁଡିକି ସବୁ ସତ୍ୟାନାଶ ହେଇଛି। ଆମର ରୁଆ ରୁଆରି ଅଧା ହେଇକିରି ଅଛି। ପରିବା ଚାଷ ତ ଏ ବର୍ଷ ବାଇଗଣ ହେଇଥିଲା, କୋବି ହେଇଥିଲା, ଲଙ୍କା ଆଉ ମକା ଫକା ଏମିତି ହେଇଥିଲା ସବୁ। ଆମ ପଟେ ତ ବେଶୀ ପ୍ରାୟ ପ୍ରାଣୀ ତ ବୋରିଂ ଫୋରିଂ ସେମିତି ସୁବିଧା ନାହିଁ ନା, ଉପର ପାଣି ବେଶୀ ବେଶୀ ଲୋକ ସବୁ ନିର୍ଭର କରୁଛନ୍ତି। ସିଏ ତ ସବୁ ନଷ୍ଟ ହେଇକି ବୁଡିକି ଗଲା ସବୁ ଗୋଟିଏ ଆଡୁ ଆଉ।
ପାଣି ଆଉ ରହିଲେ ଆଉ କଣ ହବ? ପାଣି ଛାଡ଼ିଲେ ସୁଦ୍ଧା ଏଇନେ କିଛି ଏଥିରେ କରିହବନି। ସେ 2 ମାସ ପାଇବା ପରେ ମାନେ ମାର୍ଗଶିର ମାସକୁ ଯାହା ଫସଲ ଲୋକ ବୁଣିବେ ଆଉ।
କୁଆଡେ ଯାଉଥିଲା ଏଠୁ ପରିବା ସବୁ?
ପରିବା ସବୁ ବାହାରକୁ ଯାଇ ଭୁବନେଶ୍ୱର, ଖୋର୍ଦ୍ଧା, ଏ ପ୍ରକାର ପିପିଲି ଏ ପ୍ରକାର ଯାଏ ଆଉ।
ହଁ, ଧାନ ବୁଣା ହେଇଥିଲା, ତାପରେ କଖାରୁ ପନିପରିବା, କଖାରୁ, ବାଇଗଣ, ଭେଣ୍ଡି, ବୋଦି, ସଚିନ୍ଦ୍ରା ଏସବୁ ହେଇଥିଲା। ଏ ତ ପାଣି ବର୍ଷା ପାଣିରେ ସବୁ ଗଲା, ତାପରେ ବନ୍ୟା ପଶିଯାଇଛି, ପାଣି ନଷ୍ଟ ହେଇଯାଇଛି। ଆଉ କ୍ଷତିପୂରଣ ତ ହେଇଛି, ଯାହା ବ୍ୟାଙ୍କରୁ ଲୋନ୍ ହେଇକି ଇଏ ଥିଲା, ସେସବୁ କେମିତି ଭରଣ ପୋଷଣ ହେବ ସେଇ କଥା ଚିନ୍ତା।